Affairs in Odia, June 13, 2023. ମନ୍ଦିରର ଜଟିଳ ଖୋଦିତ କାରୁକାର୍ଯ୍ୟରେ କେଉଁ ବିଷୟ ଗୁଡ଼ିକର ଚିତ୍ରଣ ହୋଇଛି? ମନ୍ଦିରର ଜଟିଳ ଖୋଦିତ କାରୁକାର୍ଯ୍ୟ ରାମାୟଣ ଏବଂ ମହାଭାରତ ସମେତ ଅନେକ ହିନ୍ଦୁ ପୁରାଣର ଦୃଶ୍ୟକୁ ଚିତ୍ରିତ କରାଯାଇଛି। ମନ୍ଦିରର ମୁଖ୍ୟ ଫାଟକ ଦୁଇଟି କେଉଁଥିରେ ଘେରି ରହିଛି ଏବଂ ଏହା କାହାର ପ୍ରତୀକ? ମନ୍ଦିରର ମୁଖ୍ୟ ଫାଟକ ଦୁଇଟି ପଥର ସିଂହ ଦ୍ୱାରା ଘେରି ରହିଛି, ଯାହା ଶକ୍ତି ଏବଂ ସାହସର ପ୍ରତୀକ। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଆକାରରେ ନିର୍ମିତ ହୋଇଛି? କୋଣାର୍କ ସୂର୍ଯ୍ୟ ମନ୍ଦିର 12 ଚକ ବିଶିଷ୍ଟ ଏକ ବିଶାଳ ରଥ ଆକାରରେ ନିର୍ମିତ ହୋଇଥିଲା, ଯାହା 7ଟି ଘୋଡ଼ା ଦ୍ୱାରା ଟଣାଯାଇଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଫାଟକ କେଉଁ ଦିଗକୁ ଥାଏ ଏବଂ ଏହାଦ୍ୱାରା କ'ଣ ହୋଇଥାଏ? ମନ୍ଦିର ମୁଖ୍ୟ ଫାଟକ ପୂର୍ବ ଆଡ଼କୁ ଥାଏ, ଯାହା ଫଳରେ ସୂର୍ଯ୍ୟଙ୍କ ପ୍ରଥମ କିରଣ ମୁଖ୍ୟ ଫାଟକ ଉପରେ ପଡ଼େ। କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶେଷ କରି କେଉଁ ପଥରରେ ନିର୍ମିତ ହୋଇଛି ଏବଂ ଏହା କେଉଁଠି ମିଳିଥାଏ? ଖୁଣ୍ଡାଲାଇଟ୍ ନାମକ ଏକ ସ୍ୱତନ୍ତ୍ର ପ୍ରକାରର ପଥର ସହିତ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ କରାଯାଇଥିଲା, ଯାହା କେବଳ ଓଡ଼ିଶାରେ ମିଳିଥାଏ। The end. Thank you for watching this video.